ବାଲେଶ୍ୱରରେ କର୍ଫ୍ୟୁ କୋହଳ ଅବଧି ସରିଲା। ନିତ୍ୟ ବ୍ୟବହାର୍ଯ୍ୟ ଜରୁରୀ ସାମଗ୍ରୀ କିଣିବାକୁ ଆଜି ସକାଳେ 4 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ ହୋଇଥିଲା। ଦିନ 11ଟା ପରେ ଦୋକାନ ବଜାର ବନ୍ଦ କରିବାକୁ ପ୍ରଶାସନ ମାଇକ୍ ଯୋଗେ ନିବେଦନ କରିଛି। ଆଜି ସକାଳ 7ଟାରୁ 11ଟା ଯାଏଁ କର୍ଫ୍ୟୁ କୋହଳ କରାଯାଇଥିଲା। କର୍ଫ୍ୟୁ କୋହଳ ପରେ ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଦରଦାମ ଅହେତୁକ ଭାବରେ ବୃଦ୍ଧି ହୋଇଥିଲା। ଉଚ୍ଚ ଦରରେ ପନିପରିବା ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିଥିଲେ ଗ୍ରାହକ। ଗତକାଲିର ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ବାଲେଶ୍ୱର ପୌରାଞ୍ଚଳରେ ଆଜି ମଧ୍ୟରାତ୍ର ପର୍ଯ୍ୟନ୍ତ କର୍ଫ୍ୟୁ ଅବଧିକୁ ବୃଦ୍ଧି କରାଯାଇଥିଲା। ଅନ୍ୟପଟେ ଲିଜ୍ ଲାଇନ୍ ବ୍ୟତୀତ ଇଣ୍ଟରନେଟ୍ ସେବା ଆସନ୍ତା 22 ତାରିଖ ସକାଳ 10ଟା ଯାଏଁ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ଏପଟେ ଗୋଷ୍ଠୀ ସଂଘର୍ଷ ପରେ ଗିରଫଙ୍କ ସଂଖ୍ୟା 45କୁ ବୃଦ୍ଧି ପାଇଛି।